କଟକର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଗ୍ୟାରେଜ ଭିତରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସର ତନାଘନା ତଦନ୍ତ। ଡ୍ରାଗନକୁ କଡ଼ା ଜବାବ। ଚୀନରୁ ଆମଦାନୀ ଷ୍ଟିଲ୍ ଉପରେ 3 ବର୍ଷ ପାଇଁ ସୁରକ୍ଷା ଶୁଳ୍କ ଲଗାଇଲେ ମୋଦି ସରକାର। ଦେଶର ଇସ୍ପାତ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ବଡ଼ ନିଷ୍ପତ୍ତି। ଅଧିକ ମଜବୁତ ହେବ ମେକ୍ ଇନ୍ ଇଣ୍ଡିଆ ଅଭିଯାନ। ବଢ଼ିବ ଭାରତୀୟ ଷ୍ଟିଲ୍ କମ୍ପାନୀଗୁଡ଼ିକର ବ୍ୟବସାୟ। ଶ୍ରୀମନ୍ଦିର ପ୍ରଶାସନର 2026 କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ଅଭିଯୋଗ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଓ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ସ୍ଥାନିତ। କ୍ୟାଲେଣ୍ଡରରେ ଥିବା ରଥଯାତ୍ରାର ଫଟୋରେ ମଧ୍ୟ ତ୍ରୁଟି। କ୍ୟାଲେଣ୍ଡରକୁ ପ୍ରତ୍ୟାହାର କରିବାକୁ ଜୋର ଦାବି। କୋମାରେ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟର ଡାମିଏନ୍ ମାର୍ଟିନ୍। ଗୁରୁତର ମେନିଞ୍ଜାଇଟିସ୍ ରୋଗରେ ଆକ୍ରାନ୍ତ। ଅଷ୍ଟ୍ରେଲିଆ ପାଇଁ ଖେଳିଛନ୍ତି 67ଟି ଟେଷ୍ଟ ଏବଂ 208ଟି ଦିନିକିଆ।